ଜାତୀୟ ପଞ୍ଚାୟତରାଜ ଦିବସକୁ ସମଗ୍ର ଦେଶରେ ସମସ୍ତ ଯେତେ ବ୍ଲକ୍ସ ଅଛି, ଯେତେ ପଞ୍ଚାୟତ ଅଛି, ଆଜି ମହା ଆଡମ୍ବରରେ, ମହା ଉଲ୍ଲାସରେ ତା ପାଳନ ହେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଆମେ ଆଜି କଟକ ଜିଲ୍ଲାର ସଦର ବ୍ଲକରେ, କଟକ ସଦର ବ୍ଲକରେ ଆମେ ଏଠି ସମସ୍ତେ ଏକାଠି ହେଇଛେ ଏ କାର୍ଯ୍ୟକ୍ରମକୁ ପାଳନ କରିବା ପାଇଁ, ଉତ୍ସବ ମନାଇବା ପାଇଁ। ଇଏ ଯଦି ବାସ୍ତବରେ ଭାରତବର୍ଷ ଏକ ସାଧାରଣତନ୍ତ୍ର, ଏକ ଗଣତାନ୍ତ୍ରିକ ରାଷ୍ଟ୍ର ହିସାବରେ ଯେତେବେଳେ ନିଜର ପରିଚିତି ସୃଷ୍ଟି କଲା, ଯେତେବେଳେ ସାମଗ୍ରିକ ଭାବରେ ସମ୍ବିଧାନକୁ ଆପଣେଇବା ପରେ ଦେଶରେ ଏକ ନୀତି, ଏକ ବ୍ୟବସ୍ଥା ଲାଗୁ ହେଲା ବୋଲି ଆମେ ଯେଉଁଭଳି ଭାବରେ ପ୍ରତିବର୍ଷ 26 ଜାନୁଆରୀକୁ ପାଳନ କରିବାର ପ୍ରକ୍ରିୟା ଗ୍ରହଣ କରୁଛେ, ଆଜି ସମାନ ଭାବରେ 73ତମ ଆମେଣ୍ଡମେଣ୍ଟ ହେଲା ପରେ ସମ୍ବିଧାନର ଗ୍ରାମାଞ୍ଚଳକୁ ସ୍ୱାୟତ୍ତତା ଦେବାର ଯୋଉ ପ୍ରକ୍ରିୟା, ଗ୍ରାମାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ରହୁଥିବା ଲୋକମାନେ, ସେ ଲୋକମାନେ ନିର୍ବାଚିତ କରିଥିବା ଜନପ୍ରତିନିଧିମାନେ, ତାଙ୍କୁ ସ୍ୱାୟତ୍ତତା ମିଳୁ, ସେମାନେ ନିଜେ ନିଜର ନିଷ୍ପତ୍ତି ନିଅନ୍ତୁ, ନିଜେ ନିଜର ବିକାଶର କଥା କହନ୍ତୁ, ନିଜେ ନିଜର ବିକାଶର ଯୋଜନା କରନ୍ତୁ ଏବଂ ପ୍ରଣୟନ କରନ୍ତୁ ଏବଂ ସରକାରଙ୍କର କେବଳ ଭୂମିକା ରହୁ ତାଙ୍କୁ ଆର୍ଥିକ ସହାୟତା ଦେବାରେ ଏବଂ ସେ କାମକୁ ତଦାରଖ କରିବାରେ। ସମଗ୍ର ଦେଶରେ ଆଜି ଗୋଟିଏ ଦିନରେ ଜାତୀୟ ପଞ୍ଚାୟତରାଜ ଦିବସ ପାଳନ କରୁଛୁ। ଆମେ ସମସ୍ତେ ଏକଥା ଜାଣିଛେ, ସ୍ପଷ୍ଟତାର ସହିତ ଆମ ସମସ୍ତଙ୍କ ସାମ୍ନାରେ ଅଛି ଏକଥା। ଯଦି ପଞ୍ଚାୟତ ସଶକ୍ତ ହଉଛି, ଗୋଟିଏ ପଞ୍ଚାୟତ ଆଜି ଯୋଉ ଭାଇ ଭଉଣୀମାନେ ଯୋଉମାନେ ନିଜର ପଞ୍ଚାୟତରେ ଭଲ କାମ କରିକି ଆଜି ଏଇଠି ଜିଲ୍ଲା ତରଫରୁ ପୁରସ୍କୃତ ହେଲେ, ସେମାନଙ୍କୁ ଖାଲି ଅଭିନନ୍ଦନ ଜଣାଉନି, ମୋର ଏକଥାର ସ୍ପଷ୍ଟତା ଦେବାର ଆବଶ୍ୟକତା ଅଛି। ଏଇଟା ହିଁ ପଞ୍ଚାୟତର ସ୍ୱାୟତ୍ତତା। କେତେ ସୁନ୍ଦର ଭାବରେ ନିଜ ପଞ୍ଚାୟତର ବ୍ୟବସ୍ଥାକୁ ଆମେ ପରିଚାଳନା କରିପାରୁଛେ, ତାରି ଉପରେ ସମ୍ପୂର୍ଣ୍ଣ ରୂପେ ପଞ୍ଚାୟତରାଜ ଦିବସରେ ଆମେ ଯୋଉ ଉଦ୍ଦେଶ୍ୟରେ ଆଜି ପଞ୍ଚାୟତରାଜ ଦିବସ ପାଳନ କରୁଛେ, ତାର ଅର୍ଥ, ତାର ଆବଶ୍ୟକତା, ତାର ମୂଳ ମନ୍ତ୍ର ହଉଛି କେବଳ ସେତିକି କହିଲେ ଅତ୍ୟୁକ୍ତି ହବନି।
ଭାଷଣ ରହିଛି ବା ତାଙ୍କର ଯେଉଁ ସନ୍ଦେଶ ରହିଛି, ଏହା କେମିତି ଆଗାମୀ ଦିନରେ କାର୍ଯ୍ୟକାରୀ ହେଉ। ପ୍ରହ୍ଲାଦ ଦାସଙ୍କୁ ଅନୁରୋଧ କରିବି, ସେ ତାଙ୍କର ନୂତନ ଖାଉଟି କାର୍ଡ ଗ୍ରହଣ କରିବେ।
ଓଡ଼ିଶାରେ ସରକାର ପରିବର୍ତ୍ତନ ପରେ ମଧ୍ୟ ଆୟୁଷ୍ମାନ କାର୍ଡ ଲାଗୁ ହେଲା। ଏହିପରି କେନ୍ଦ୍ର ସରକାରଙ୍କ ସ୍କିମ୍ ବହୁତ କିଛି ବନ୍ଦ କରିଥିଲା, ଏବେ ମଧ୍ୟ ଆକ୍ଟିଭିଟି ଚାଲିବ। ଏଥିପାଇଁ ସବୁ ସହଯୋଗ କରିଥିବା ସବୁ ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି। ଆଜି ଉପସ୍ଥିତ ଥିବା ସବୁ ମା ମାନେ, ଗୁରୁଜନ ମାନେ, ସାମ୍ବାଦିକ ଭାଇମାନେ, ଅଲ୍ PR ମେମ୍ବରମାନଙ୍କୁ ଧନ୍ୟବାଦ ଦେବି ଆଜି ଉପସ୍ଥିତ ହେଇ ଏହି କାର୍ଯ୍ୟକ୍ରମକୁ ସଫଳତା କରିଥିବାରୁ। ଆଉ ଧନ୍ୟବାଦ ଦେବି ସ୍ପେଶିଆଲ ଆମର ମନ୍ତ୍ରୀ କି ଯେ ମୂଲ୍ୟବାନ ସମୟ ଦେଇ କଟକ ସଦର ବ୍ଲକରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି ଯେ ମୂଲ୍ୟବାନ ସମୟ ଦେଇଛନ୍ତି ବହୁତ। ସେ ମଧ୍ୟ ୱାର୍କସ ଆଣ୍ଡ ଏକ୍ସାଇଜ ଆଉ ତା ସହିତ ମଧ୍ୟ ଲ ଡିପାର୍ଟମେଣ୍ଟର ମନ୍ତ୍ରୀ। ସେ ମଧ୍ୟ ତାଙ୍କର ଆମ କେନ୍ଦ୍ର, ଆମର ଓଡ଼ିଶା ସରକାରରେ ମଧ୍ୟ ତାଙ୍କର ବହୁତ ଭୂମିକା ଅଛି। ସେ ମଧ୍ୟ ଆଗାମୀ ଦିନରେ କଟକ କିପରି ଆମେ ଷ୍ଟ୍ରେନ୍ଥେନ୍ କରିପାରିବା ଆଉ ଡିଜିଟାଲ ୱେରେ ଡେଭଲପମେଣ୍ଟ କରିପାରିବା ସାରା ଏରିଆକୁ, ତା ମଧ୍ୟ ତାଙ୍କର ମଧ୍ୟ ସପୋର୍ଟ ରହିବ। ଏତିକି କହି ମୁଁ ମୋର ବାଣୀକି ଶେଷ କରୁଛି। ଧନ୍ୟବାଦ ଦଉଛି।
ହରିଣର ସୋନାଲି ଭୋଇ, ସୋନପୁରର ସୁଜାତ ସାହୁ।
ନିମେଷପୁରର ରଶ୍ମିତା ମଲ୍ଲିକ।
ନମସ୍କାର, ମୁଁ ସରପଞ୍ଚ କିଶୋରନଗର ଗ୍ରାମ ପଞ୍ଚାୟତ, କଟକ ସଦର, ସୁଜାତା ସେଠୀ। ବହୁତ ଖୁସି ଲାଗୁଛି ଆଉ ଏତେ ଆନନ୍ଦିତ ଲାଗୁଛି, ସେଇଟା ତ ଯାଇକି ଜାଣିପାରୁଥିବେ। ଏତେ ଖରାରେ ଆମେ ଆସି ଏତେ ପେସେନ୍ସ ସହିତ ଏଠି ପ୍ରୋଗ୍ରାମଟାକୁ ଆନନ୍ଦ ଭାବରେ ଏନ୍ଜୟ କରୁଛୁ କି ଯାହା ହଉ ଲୋକ ସରକାରଙ୍କୁ ଧନ୍ୟବାଦ ଦେବି, ରାଜ୍ୟ ସରକାର, କେନ୍ଦ୍ର ସରକାର, କି ପ୍ରଥମ ଥର ପାଇଁ ଓଡ଼ିଶାରେ ଏମିତି ଗୋଟେ ପ୍ରୋଗ୍ରାମ ଆୟୋଜନ କରିଛନ୍ତି କି ଲୋକ ପ୍ରତିନିଧିମାନଙ୍କୁ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି, ଯାହାକୁ ଯେଉଁ ଅଧିକାର ସେମାନେ ଫେରି ପାଇବା ପାଇଁ ମଧ୍ୟ ଆଜି ଯେଉଁ ସରକାର ଡିକ୍ଲେୟାର କଲେ କି ତାଙ୍କୁ ଯେଉଁ ଅଧିକାର ଛଡ଼େଇ ନିଆଯାଇଛି, ତାଙ୍କୁ ମଧ୍ୟ ଆଉ ଥରେ ସେ ଅଧିକାରକୁ ଫେରାଇ ଦେବା ପାଇଁ ଚେଷ୍ଟା ଚାଲିଛି। ଆଉ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଯାହା ହଉ ଏତେ ସବୁ ଯୋଜନାର କାର୍ଯ୍ୟକାରୀ ଆରମ୍ଭ କରିଛନ୍ତି। ଆଉ ପ୍ରଥମ ଥର ପାଇଁ ଓଡ଼ିଶାରେ ଯେଉଁ ମାର୍ଚ୍ଚ 5 ତାରିଖ ବଦଳରେ ଆଜି ଏପ୍ରିଲ 24 ତାରିଖରେ ଏଇ ପ୍ରୋଗ୍ରାମଟିକୁ ଆୟୋଜନ କରିଛନ୍ତି, ସେଥିପାଇଁ ମୋ ତରଫରୁ ତଥା ମୋର ଯେଉଁ ଭାଇ ଭଉଣୀମାନେ ଅଛନ୍ତି ପ୍ରତିନିଧି, ସମସ୍ତଙ୍କ ତରଫରୁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କି ଆଗରୁ ଯେଉଁ ସରକାର ଥିଲେ କି କେବଳ ଇଲେକ୍ସନ୍ ଟାଇମ୍ରେ ଆସିବେ ଆଉ ଇଲେକ୍ସନ୍ ଟାଇମ୍ରେ ହିଁ ଭୋଟ ନେଇ ପଳେଇବେ, କିନ୍ତୁ ଏଇ ଯେଉଁ ସରକାର ଆସିଛନ୍ତି ଦିନ ରାତି ଏକ କରିଦେଇଛନ୍ତି ଲୋକଙ୍କର କେବଳ ସୁଖ ସୁବିଧା ବୁଝିବା ପାଇଁ। ତେଣୁ ଆମେ ସରକାରଙ୍କଠୁ ଶିଖି ଆଗକୁ ଏମିତି ପ୍ରତିଦିନ ଆମେ ଲୋକଙ୍କ ପାଇଁ କାମ କରିବୁ, କେବଳ ଇଲେକ୍ସନ୍ ଟାଇମ୍ରେ ନୁହେଁ, ପ୍ରତିଦିନ ଆମେ ଦିନ ରାତି ଏକ କରି ଲୋକଙ୍କର ସୁବିଧା ସୁଯୋଗରେ ସାମିଲ ହେବୁ, ସେତିକି ହିଁ ଆମେ ଏବେଠୁ ଚେଷ୍ଟା କରୁଛୁ।
ଗ୍ରହଣ କରିବା ପାଇଁ ଅନୁରୋଧ କରିବି ତାଙ୍କର ଖାଉଟି କାର୍ଡ଼କୁ। ଏବେ ଅନୁରୋଧ କରିବି ପରମହଂସ ପଞ୍ଚାୟତର ସ୍ୱପ୍ନା ପରବିନ, ଆମର ପଞ୍ଚାୟତ ରାଜ ବିଭାଗର ଗୋଟେ ମାଇଲ ଖୁଣ୍ଟକୁ ଅତିକ୍ରମ କରିଛନ୍ତି। ନେକ୍ସଟ, ଉଷ୍ମା ଜିପିର। ଏବେ ଆମେ ସେମାନଙ୍କୁ ଅନୁରୋଧ କରିବି ତାଙ୍କର ପ୍ରତିନିଧି ସେ।
ପଞ୍ଚାୟତରେ ବିକାଶ ସମ୍ଭବ, ଇଏ କଥାକୁ ବିଶ୍ୱାସ ରଖିକି ସରକାର କାମ କରିବା ଆରମ୍ଭ କରିଛନ୍ତି ଏବଂ ସେଇଥିପାଇଁ ଆଜି ଜାତୀୟ ପଞ୍ଚାୟତରାଜ ଦିବସ ଯେତେବେଳେ ସର୍ବଭାରତୀୟ ସ୍ତରରେ ଏକଥା ପାଳନ କରାଯାଉଛି, ସେହି ସମୟରେ ନିଶ୍ଚିତ ଭାବରେ ଆମେ ବି ଓଡ଼ିଶା ପ୍ରଦେଶରେ ସେ କଥା ପାଳନ କରୁଛେ। କେତୋଟି ବଡ଼ ଉପଲବ୍ଧି ଆଜି ବି ଘୋଷଣା ହେଇଛି। ଅନ୍ତ୍ୟୋଦୟ ଗୃହ ଯୋଜନାର କଥା ଆଜି ସାମଗ୍ରିକ ଭାବରେ ସମସ୍ତ ପଞ୍ଚାୟତରେ ଗୋଟେ ବଡ଼ ଭୂମିକା ନେବା ଆରମ୍ଭ କରିଛି। ପାଖାପାଖି 32 ଲକ୍ଷ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନା ମିଶାଇକି ଆମେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏଇ 4 ବର୍ଷ ଭିତରେ ତାର ଗୋଟେ ଲମ୍ବା ପରିକଳ୍ପନା ଆରମ୍ଭ କରିଛୁ। ଏବଂ ଯେଉଁ କଥା ପ୍ରଧାନମନ୍ତ୍ରୀ 2015 ମସିହାରେ ଲାଲକିଲ୍ଲା ଉପରୁ କହିଥିଲେ ଯେ ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ରହୁ, ଆଜି ବି ଯେଉଁ ଯେଉଁ ଯୋଜନା ଗୁଡ଼ିକ ଭିତରେ ବିଶେଷ କରିକି ଗୋଟେ ବଡ଼ ଲମ୍ବା ସମୟର ଅପେକ୍ଷା ଥିଲା ଗାଁ ଗହଳିରେ ଗରିବ ଲୋକଙ୍କର ରାସନ କାର୍ଡ଼ ପାଇଁ, ସେ ରାସନ କାର୍ଡ଼ ଆଜି ପୁନର୍ବଣ୍ଟନର ଯେଉଁ ପ୍ରକ୍ରିୟା ଗତ 6 ବର୍ଷ ଧରିକି ହେଉନଥିଲା, ତାକୁ ଏବେ ଆମେ ଆରମ୍ଭ କରିଛୁ। ଏବଂ ମୁଁ ଭାବୁଛି ପ୍ରତି ଗ୍ରାମାଞ୍ଚଳରେ ରହୁଥିବା, ଗାଁମାନଙ୍କରେ ରହୁଥିବା କୌଣସି ଯୋଗ୍ୟ ହିତାଧିକାରୀ ସେଥିରେ ବଞ୍ଚିତ ନ ରହୁ, ସେଇଟା ଲକ୍ଷ୍ୟ ଆମର, ସେଇ ଲକ୍ଷ୍ୟ ନେଇକି ଆମେ ଚାଲିବା ଆରମ୍ଭ କରିଛୁ। ତେଣୁକରି ଗ୍ରାମାଞ୍ଚଳର ସାମଗ୍ରିକ ବିକାଶ, ସମ୍ପୂର୍ଣ୍ଣ ବିକାଶ, ଇଏ କଥାକୁ ଆଧାର କରିକି ଆମେ ଯେଉଁ ଆଗକୁ ଚାଲିବା ଆରମ୍ଭ କରିଛୁ, ନିଶ୍ଚିତ ଭାବରେ ପଞ୍ଚାୟତରାଜ ଦିବସର ପାଳନ ନିଶ୍ଚିତ ଆମକୁ ଏକ ନୂଆ ଶକ୍ତି, ନୂଆ ଉର୍ଜା ଦେବ ଏବଂ ଆଗାମୀ ଦିନରେ ଓଡ଼ିଶା ବିକଶିତ ଓଡ଼ିଶା ଓ ବିକଶିତ ଭାରତର ଯେଉଁ ପରିକଳ୍ପନା, ସେ ପରିକଳ୍ପନା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ସାକାର ରୂପ ନେବ।
ସାର୍, ଅନେକ ଗାଁରେ ଏପର୍ଯ୍ୟନ୍ତ ପାନୀୟ ଜଳ ଯୋଗାଣ ଠିକ୍ସେ ହେଇପାରୁନାହିଁ। ଆମର ଯଦି ଦେଖିବା ରାମଦାସପୁର, ବାରଙ୍ଗ ବ୍ଲକର ରାମଦାସପୁର ଅଞ୍ଚଳ ରହିଛି, ସେଠି ଏପର୍ଯ୍ୟନ୍ତ ଲୋକମାନେ ସଂଘର୍ଷ କରୁଛନ୍ତି ପାଣି ପାଇଁ।
ଦେଖନ୍ତୁ, ପାନୀୟ ଜଳ ଯୋଗାଣର ଯେଉଁ ପ୍ରକ୍ରିୟା, ତାକୁ ଗତ ସରକାର ସମୟରେ ଅନେକ ଗୁଡ଼ିଏ ଟେକ୍ନିକାଲ ପ୍ରୋବ୍ଲେମ୍ କାରଣରୁ ସେ କଥା ବିଳମ୍ବିତ ହେଇଥିଲା। ଆମେ ଆସିବା ପରେ ବାରମ୍ବାର ସେ କଥାର ସମୀକ୍ଷା ଚାଲିଛି, ପାଖାପାଖି ପ୍ରତି 2-3 ମାସରେ ତାର ସମୀକ୍ଷା ଚାଲିଛି ଏବଂ ଆମେ ସମ୍ପୂର୍ଣ୍ଣ ଆଶାବାଦୀ ଯେ ଓଡ଼ିଶାରେ ଯେଉଁ ବିଭିନ୍ନ ଜାଗାରେ, ଧରନ୍ତୁ କିଛି ଜିଲ୍ଲାରେ ଏକଥା ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ଗଞ୍ଜାମ ଜିଲ୍ଲାରେ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ଆଉ କିଛି ଜିଲ୍ଲାରେ ପଛରେ ରହିଛି। ତେଣୁକରି ସାମଗ୍ରିକ ଭାବରେ ଓଡ଼ିଶା ପ୍ରଦେଶର ସବୁ ଘରକୁ ପାଣି ଦେବାର ଯେଉଁ ଯୋଜନା, ସେ ଯୋଜନାକୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସେ ଗୋଟେ ସୁଦୂର ପ୍ରସାରୀ ସ୍ୱପ୍ନ, ସେ କଥାକୁ ଆସନ୍ତା ଡିସେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ କରିବା ପାଇଁ ବିଭାଗ ତାର ପ୍ରାଣମୂର୍ଚ୍ଛା ଉଦ୍ୟମ ଆରମ୍ଭ କରିଛି। ମୁଁ ଭାବୁଛି ସେଥିରେ ସଫଳ ବି ହେବ।
ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ ସାର୍, ଶେଷ ପ୍ରଶ୍ନ, ଯେଉଁ କିଛି ଦିନ ପରେ ଗୋଟେ ଦୁର୍ଘଟଣା ହେଇଥିଲା, ଯେଉଁଥିରେ 2 ଜଣ ପୋଲିସ କର୍ମଚାରୀ ପ୍ରାଣ ମଧ୍ୟ ହରାଇଥିଲେ। ସାର୍, ସେଇ ଘଟଣା ବାଲି ମାଫିଆଙ୍କ ସମ୍ପୃକ୍ତି ରହୁଛି, ଗୋଟେ ଷଡ଼ଯନ୍ତ୍ର ବି ରହୁଛି। ତା ସାର୍, ଆଇନ ମନ୍ତ୍ରୀ ହିସାବରେ କ'ଣ କହିବେ ସେଟାକୁ କ'ଣ?
ଦେଖନ୍ତୁ, ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ସମ୍ପୂର୍ଣ୍ଣ ରୂପେ ଠିକ୍ ଢଙ୍ଗରେ ପରିଚାଳନା କରିବା ପାଇଁ ପୋଲିସ ବିଭାଗକୁ ପୁରା ଫ୍ରି ହ୍ୟାଣ୍ଡ ଦିଆଯାଇଛି। ଏଠି ସେ ଅପରାଧ ଘଟାଉଥିବା ଲୋକଟି, ସେ ଯେତେ ବଡ଼ ଲୋକ ହଉ, ସିଏ ମୁଖ୍ୟମନ୍ତ୍ରୀଙ୍କର, ମନ୍ତ୍ରୀମାନଙ୍କର କିମ୍ବା MLA, MPଙ୍କର, ଶାସକ ଦଳର କାହାର ବି ବନ୍ଧୁ ବାନ୍ଧବ କି ତା ପରିବାରଜନ ବି ହେଉ, ଯଦି ଜଣେ ଅପରାଧ ଘଟେଇଛି, ସେ ନିଶ୍ଚିତ ଭାବରେ ଦଣ୍ଡିତ ହେବ। ଆମ ସରକାର ସେଇ ନୀତି ଧରି ଚାଲିଛି ଏବଂ ସେଇ ଦୃଷ୍ଟିକୋଣରୁ ଆଜି ପର୍ଯ୍ୟନ୍ତ ପୋଲିସକୁ ଫ୍ରି ହ୍ୟାଣ୍ଡ ଦେଉଥିବା କାରଣରୁ ଯେତିକିଟି କ୍ରାଇମ୍ ଘଟିଛି ଏଇ ଭିତରେ, ସବୁଥିରେ 48ରୁ 72 ଘଣ୍ଟା ଭିତରେ ଆମେ ଦୋଷୀମାନଙ୍କୁ ଧରିବାରେ ସକ୍ଷମ ବି ହେଇଛୁ। ବାଲି ମାଫିଆ ହୁଅନ୍ତୁ କିମ୍ବା ଘରେ ପଶିକି ଡକାୟତି କରୁଥିବା ଲୋକ ହୁଅନ୍ତୁ କି ରାସ୍ତାରେ ରାହାଜାନି କରୁଥିବା ଲୋକ ହୁଅନ୍ତୁ, ଯିଏ କେହି ବି ହୁଅନ୍ତୁ, ଯଦି କିଏ ଅପରାଧ କରିଛି, ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ ଏବଂ ଦଣ୍ଡ ପାଇବା ପାଇଁ ଦଣ୍ଡ ଦେବା ପାଇଁ ପୋଲିସକୁ ସମ୍ପୂର୍ଣ୍ଣ ଫ୍ରି ହ୍ୟାଣ୍ଡ ଦିଆଯାଇଛି।
ଅଭିଷେକ ବେହେରା, ଉରାଳି ଗ୍ରାମ ପଞ୍ଚାୟତ ସରପଞ୍ଚ। ନିଶ୍ଚିତ ଭାବେ ପଞ୍ଚାୟତିରାଜ ଦିବସ, ଆମେ ଜାତୀୟ ପଞ୍ଚାୟତିରାଜ ଦିବସ ଏପ୍ରିଲ 24 ତାରିଖ ଦିନ ଯେଉଁ ସାରା ଭାରତ ବର୍ଷରେ ପାଳନ ହେଉଛି, ଆଜି କଟକ ଜିଲ୍ଲାର କଟକ ସଦରରେ ବ୍ଲକରେ ଆଜି ଜିଲ୍ଲାସ୍ତରୀୟ ପଞ୍ଚାୟତିରାଜ ଦିବସ ପାଳନ ହେଉଥିଲା। ଆଜି ଉରାଳି ଗ୍ରାମ ପଞ୍ଚାୟତକୁ 1 ନମ୍ବର ଗ୍ରାମ ପଞ୍ଚାୟତ ହିସାବରେ ପୁରସ୍କୃତ କରାଯାଇଛି, ଆର୍ଥିକ ପ୍ରୋତ୍ସାହନ ଦିଆହେଇଛି। ସମାଜର ଶେଷ ଧାଡ଼ିରେ ଥିବା ଲୋକଙ୍କ ପାଇଁ କେମିତି ପଇସା କାର୍ଯ୍ୟକ୍ରମରେ ଲାଗିପାରିବ, ସେଥିପ୍ରତି ସରକାର ଆମକୁ ପ୍ରୋତ୍ସାହନ ରାଶି ଦେଇଛନ୍ତି। ମୁଁ ବହୁତ ଖୁସି ଏବଂ ମୁଁ ଏଇ ରାଶି ଉରାଳି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କ ହିତ ପାଇଁ ଲାଗିବ। ଆଉ ଗର୍ବ ଅନୁଭବ କରୁଛି, ଯେଉଁ ଲୋକ ମୋତେ ଆଶୀର୍ବାଦ କରିକି ଏଇଠି ପଠାଇଦେଲେ, ତାଙ୍କ ପାଇଁ ମୁଁ କିଛି କାମ କରିପାରିଛି।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।